ବୋଡେ଼ନ ପୋଲିସ ତରଫରୁ ୬୧ତମ ପୋଲିସ ଶହୀଦ ଦିବସ ପାଳିତ। ସରକାରଙ୍କର କୋଭିଡ-19କୁ ଆଖି ଆଗରେ ରଖି ସାମାଜିକ ଦୂରତା ତଥା ମାସ୍କ ପରିଧାନ କରି ଆଜି ଶହୀଦ ଦିବସ ପାଳିତ ହୋଇଯାଇଛି। ଶହୀଦର ସାମ୍ବିଧାନିକ ଅର୍ଥ ଯିଏ ନିଜର କୌଣସି ସ୍ୱାର୍ଥ ନ ରଖି ଦେଶ ଓ ଜାତି ପାଇଁ ବଳିଦାନ କରିଥିଲେ, ସେହି ଦିନକୁ ମନେ ପକାଇବା ପାଇଁ ଆଜି ନୂଆପଡ଼ା ଜିଲ୍ଲା ବୋଡେ଼ନ ଭାରପ୍ରାପ୍ତ ଥାନା ଅଧିକାରୀ ଶୋଭାଙ୍କର ସେଠଙ୍କ ନେତୃତ୍ୱରେ ୬୧ତମ ପୋଲିସ ଶହୀଦ ଦିବସ ପାଳନ ହୋଇଯାଇଛି। ଏହି ଅବସରରେ ବୋଡେ଼ନ ପୋଲିସ ଶହୀଦ ଦେବେନ୍ଦ୍ର ଧରୁଆଙ୍କ ସମସ୍ତ ପରିବାର ତଥା ଗାଁର ବୁଦ୍ଧିଜୀବୀଙ୍କ ମିଳିତ ଉପସ୍ଥିତିରେ ମିଳିତ ଭାବରେ ରାଜପୁର ଗାଁରେ ଶହୀଦ ଦେବେନ୍ଦ୍ର ଧରୁଆଙ୍କ ସ୍ମୃତି ମଣ୍ଡପରେ ଏକତ୍ରିତ ହୋଇ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପରେ ଶହୀଦ ଦେବେନ୍ଦ୍ର ଧରୁଆ ଅମର ରହେ ନାରାବାଜି ଦେଇ ଗାଁ ପରିଭ୍ରମଣ କରିଥିଲେ।
ମୁଇଁ ଆମର୍ ଭାଇ ଦେବେନ୍ଦ୍ର ଧରୁଆ ଶହୀଦ ଦିବସ ଉପଲକ୍ଷେ ଆମର ଓଡ଼ିଶା ପୋଲିସ ସୈନ୍ୟବାହିନୀ ସମସ୍ତେ ଆସି ଉପସ୍ଥିତ ଥିଲେ। ଆରୁ ସେ ଶହୀଦ ଦିବସରେ ସେମାନେ ବହୁତ ସହଯୋଗ କଲେ ଏବଂ ତାଙ୍କର ଯେଉଁ ଶହୀଦ ଦିବସ ପାଳନ କରିବାଟା ସେ ଠିକ୍ ଭାବରେ କରି ଆମର ପରିବାରକୁ ଆଶ୍ୱାସନା ଦେଇଗଲେ।
ଏହି ପୋଲିସ ଶହୀଦ ଦିବସ ଅବସରରେ ବୋଡେ଼ନ ଭାରପ୍ରାପ୍ତ ଥାନା ଅଧିକାରୀ ଶୋଭାଙ୍କର ସେଠ ସମେତ ଏସ୍ଆଇ ଦିବ୍ୟଲୋଚନ ରାଜ, ଦିବ୍ୟକୁମାର ଓରାମ, ଗୌରୀ ଜାନି, ରାମକିଶୋର ନାୟକ, ବିଘ୍ନକିଶୋର ଦଳ, ଏଏସ୍ଆଇ ଡୋଳାମନି ବିଶି, ଏଏସ୍ଆଇ ପରଶୁରାମ ଛତ୍ରିଆ, ସୁରକ୍ଷାକର୍ମୀ ଯଶୋବର୍ଦ୍ଧନ ପାତ୍ର, ସମସ୍ତ ପୋଲିସ କର୍ମଚାରୀ ଓ ସାମ୍ବାଦିକ ଚନ୍ଦ୍ରକୁମାର ଦୀପ, ବିଶିକେଶନ ପଣ୍ଡା ଉପସ୍ଥିତିରେ ୬୧ତମ ପୋଲିସ ଶହୀଦ ଦିବସରେ ଯୋଗଦାନ କରି ଶହୀଦ ଦେବେନ୍ଦ୍ର ଧରୁଆଙ୍କୁ ପୁଷ୍ପାଞ୍ଜଳି ଅର୍ପଣ କରିଥିଲେ।
ମୋର୍ ନାଁ ହଉଛେ ଦେହୁତି ଧରୁଆ। ଆମର ଧରୁଆ ବାବୁଙ୍କର ଶହୀଦ ଦିବସ ଆଜି ପାଳନ କରାହେଲା ସାରା ଦେଶରେ। ଆମ ନୂଆପଡ଼ା ଡିଷ୍ଟ୍ରିକ୍ଟ ବୋଡେ଼ନ ବ୍ଲକ ଆମ ରାଜପୁର ଗାଁରେ ଆସିଥିଲେ ସମସ୍ତେ। ପୁଲିସ ପ୍ରଶାସନ ଆସି ଆମର ପରିବାରକୁ ସେନେ ଡାକି ସମସ୍ତେ ମିଳିମିଶି କରି ଆମେ ଶହୀଦ ଦିବସ ପାଳନ କରାହେଲା।
ନୂଆପଡ଼ା ଜିଲ୍ଲାରୁ ଟେକମନ ନାୟକ ରିପୋର୍ଟ, ITV।